ହୁଗୁଳି ଯାଇଛି କି ଜେଲ୍ ସୁରକ୍ଷା ବ୍ୟବସ୍ଥା? ବିଚାରାଧୀନ ବନ୍ଦୀ ବନିଥିବା ଅପରାଧୀଙ୍କ ସହ ହାତ ମିଳାଇଛନ୍ତି କି ଜେଲ୍ କର୍ମଚାରୀ? ଫୁଙ୍ଗୁଳା ସୁରକ୍ଷା ବଳୟ ତିଆରି କରି ପାର୍ବଣ ପୂର୍ବରୁ ଖୋଲି ଦେଇଛନ୍ତି କି ଅପରାଧ ଭିଆଇବାର ବାଟ? ଏ ହେଉଛି ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରମୁଖ ବଲାଙ୍ଗୀର ଜେଲ୍, ଯେଉଁଠି ବନ୍ଦୀ ଅଛନ୍ତି ବହୁ ଦୁର୍ଦ୍ଦାନ୍ତ ଅପରାଧୀ। କିନ୍ତୁ ଚର୍ଚ୍ଚାରେ ଏବେ ଡି'ବ୍ରଦର୍ସ ଗ୍ୟାଙ୍ଗର ମୁଖିଆ ସୁଶାନ୍ତ ଧଳସାମନ୍ତ। କାରଣ ସେ ଯେଉଁ ସେଲ୍ରେ ରହୁଛି, ସେହି ସେଲ୍ରୁ ମିଳିଛି ସ୍ମାର୍ଟଫୋନ୍ ସହ ତିନି ତିନିଟି ଚାର୍ଜର। ଅର୍ଥାତ୍ ଜେଲ୍ ଭିତରେ ଆଉ ଦୁଇଟି ମୋବାଇଲ ବି ଥାଇପାରେ। କେବଳ ମୋବାଇଲ କି ଚାର୍ଜର ନୁହଁ, ଥରେ ଦେଖନ୍ତୁ ଏସବୁ ଦୃଶ୍ୟକୁ। ବିଡ଼ି ସିଗାରେଟଠୁ ଆରମ୍ଭ କରି ବିପୁଳ ମାଦକ ଦ୍ରବ୍ୟ ମିଳିଛି ବଲାଙ୍ଗୀର ଜେଲ୍ ଭିତରୁ। ତେବେ ମୋବାଇଲ ବ୍ୟବହାର କରି ଜେଲ୍ର ଚାରିକାନ୍ଥ ଭିତରୁ ଧଳସାମନ୍ତ ଚଳାଉଥିଲା କି ବଟି ଆଦାୟର ଗୋଟି ଚାଳନା, ନା ଅପରେଟ୍ କରୁଥିଲା ନିଜର କ୍ରାଇମ୍ ନେଟୱାର୍କ? ଏ ସମ୍ପର୍କରେ ମୁହଁ ଖୋଲୁନଥିବା ଜେଲ୍ ଅଧିକାରୀ କହିଛନ୍ତି, ମୋବାଇଲ ମିଳିଛି, ପୋଲିସ ପାଖରେ ଅଭିଯୋଗ ହୋଇଛି।
ସେଟା ସନ୍ଦେହ କରାହେଉଛି।
କ'ଣ ସନ୍ଦେହ କରାଯାଉଛି?
ସେଠୁ ମିଳିଛି ତା ସିଏ ୟୁଜ୍ କରିଥାଇପାରେ ବୋଲି।
କୋଉଠୁ? କିଏ କିଏ?
ଏ ଆମର ସୁଶାନ୍ତ ଧଳସାମନ୍ତ।
ସେ ୟୁଜ୍ କରିଥାଇପାରେ?
ହଁ, ତଦନ୍ତ ତା ହେଲେ ଜଣାପଡ଼ିବ। ନାଇଁ, ସେଇଟା ତଦନ୍ତ ହେଲେ ଜଣାପଡ଼ିବ କେତେ ଦିନ ହେଲା କ'ଣ ଥିଲା ନାହିଁ। ଆମେ ଥାନାକୁ ଦେଇଛୁ, ସେମାନେ ତାଙ୍କର ଇଏ।
କିନ୍ତୁ ସ୍ମାର୍ଟଫୋନ୍ ଥିଲା?
ହଁ।
ସ୍ମାର୍ଟଫୋନ୍।
ହଁ।
ସପ୍ତାହେ ତଳେ ଚକ୍ଷୁ ଚିକିତ୍ସା ପାଇଁ କଟକ ଯାଇଛି ସୁଶାନ୍ତ ଧଳସାମନ୍ତ। ତା ଅନୁପସ୍ଥିତିରେ ବି ଜେଲ୍ ଭିତରେ ସୁରକ୍ଷିତ ରହିଥିଲା ସେ ବ୍ୟବହାର କରୁଥିବା ମୋବାଇଲ, ଯାହାକୁ ଗତ 23 ତାରିଖରେ ବଲାଙ୍ଗୀର ଏସ୍ପିଙ୍କ ଚଢ଼ାଉ ବେଳେ ଜବତ ହୋଇଥିଲା। କେବଳ ମୋବାଇଲ ନୁହେଁ, ପୂର୍ବରୁ ଫଳମୂଳଠୁ ଆରମ୍ଭ କରି ନାନା ଖାଦ୍ୟଦ୍ରବ୍ୟ ଯୋଗାଇ ଦିଆଯାଉଥିଲା ସୁଶାନ୍ତ ଧଳସାମନ୍ତର ସେଲ୍ ଭିତରକୁ। ଆଉ ଏବେ ସାମ୍ନାକୁ ଆସିଛି ଅବାଧରେ ମୋବାଇଲ ବ୍ୟବହାରର ପ୍ରମାଣ। ତେବେ କେଉଁ ଆଧାରରେ ଏହି ଦୁର୍ଦ୍ଦାନ୍ତ ଧଳସାମନ୍ତକୁ ଯୋଗାଇ ଦିଆଯାଇଥିଲା ମୋବାଇଲ? କାହା ମାଧ୍ୟମରେ ଜେଲ୍ ଭିତରେ ଦିଆଯାଉଥିଲା ମୋବାଇଲ ସେବା? ପୋଲିସର କହିବା କଥା, ଏହି ମୋବାଇଲ ଫୋନ୍ ଏବେ ଲକ୍ ଅଛି। ଚିକିତ୍ସା ପାଇଁ କଟକ ଯାଇଥିବା ଧଳସାମନ୍ତ ବଲାଙ୍ଗୀର ଫେରିଲା ପରେ ଲକ୍ ଖୋଲି ତଦନ୍ତ କରାଯିବ।
ଯେତେବେଳେ ସୁରକ୍ଷା ଦୃଷ୍ଟିରୁ ସୁଶାନ୍ତ ଧଳସାମନ୍ତଙ୍କୁ ଚୌଦ୍ୱାର ଜେଲରୁ ଆଣି ବଲାଙ୍ଗୀର ଜେଲରେ ରଖାଯାଇଛି ଏବଂ ତାକୁ ପୁଣି ଏଇଠି ଦୁର୍ଲଭ ମୋବାଇଲ ସେବା ଦୁର୍ଦ୍ଦାନ୍ତ ଅପରାଧୀକୁ ଯୋଗାଯାଉଛି, ତାହେଲେ ଏଥିରେ କ'ଣ ଆପଣ ଭାବୁନାହାନ୍ତି ଯେ ଜେଲ୍ କର୍ମଚାରୀ ଏବଂ ଅଧିକାରୀ ମଧ୍ୟ ସନ୍ଦେହ ମୁକ୍ତ ନୁହେଁ?
ଯେଉଁ ତାଙ୍କଠାରୁ ଯେଉଁ ମୋବାଇଲ ମିଳିଛି, ଆମେ ଦେଖୁଛୁ କି ସେ ମୋବାଇଲ ଠାରୁ ସେ କାହାକୁ କମ୍ୟୁନିକେଟ୍ କରୁଥିଲେ, କାହାର କିଛି ମାନେ ତାଙ୍କର କେଉଁ କେସେସର ଅଭିଯୁକ୍ତକୁ କିଛି ଇଲିଗାଲ ଟାଇପ୍ର ପ୍ରେସର କି କିଛି କରିବାର ଇଏ କରୁଥିଲେ କି, ସେଟା ଆଙ୍ଗେଲ ଗୋଟେ ଅଛି। ପ୍ଲସ୍ ତତ୍ସହିତ ତାଙ୍କର ଯେଉଁ ସେ ମୋବାଇଲ ପହଞ୍ଚିଲା କେମିତି ଜେଲ୍ ଭିତରେ, ସେ ଆଙ୍ଗେଲ ବି ଆମେ ଇନକ୍ୱାୟାର କରୁଛୁ ଏଇଟା।
କେବଳ ବଲାଙ୍ଗୀର ନୁହଁ, ରାଜ୍ୟବ୍ୟାପୀ ଜେଲ୍ ଗୁଡ଼ିକରୁ ସାମ୍ନାକୁ ଆସୁଛି ହୁଗୁଳା ସୁରକ୍ଷାର ଚିତ୍ର। ଏହି ତିନିଟି ଦୃଶ୍ୟକୁ ଦେଖନ୍ତୁ। ଗୋଟିଏ ହେଉଛି ନୟାଗଡ଼ ଜିଲ୍ଲା ମୁଖ୍ୟ ଜେଲ୍, ଅନ୍ୟଟି ଖଣ୍ଡପଡ଼ା ସବ୍ ଜେଲ୍ ଏବଂ ଆରଟି ଦଶପଲ୍ଲା ସବ୍ ଜେଲ୍ର, ଯେଉଁଠୁ ନନ୍ଷ୍ଟପ୍ ରେଡ୍ କରି ପୋଲିସ ଜବତ କରିଛି ମାଳ ମାଳ ମାଦକ ଦ୍ରବ୍ୟ। ଶୁଣନ୍ତୁ କି ସଫେଇ ଦେଉଛନ୍ତି ଜେଲ୍ କର୍ତ୍ତୃପକ୍ଷ।
ବାରଣ ଅଛି, କେଉଁ ରାସ୍ତାରେ ସେମାନେ ନେଇଯାଉଛନ୍ତି କିଛି ବିଡ଼ି ଖଇନି। ଆଉ ତ ମାଦକ ଦ୍ରବ୍ୟ ସେମିତି କିଛି ନାହିଁ, ବାହାରି ପଡ଼ୁଛି, କିନ୍ତୁ ଭୁଲରେ ନେଇଯାଉଛନ୍ତି। ସେମାନଙ୍କ ଯେଉଁ ପରିବାର ବର୍ଗ ଆସୁଛନ୍ତି, ସେମାନଙ୍କୁ ଦେଇଯାଉଛନ୍ତି ସେଇଟା।
ଅଜାଣତରେ କୌଣସି ପ୍ରକାର ଯାଇଥାଇପାରେ, କିନ୍ତୁ ନୋ, କେବେ ଆମ ଜ୍ଞାତ କୌଣସି ଜିନିଷ ଭିତରକୁ ଯାଏନି।
ଦଣ୍ଡବିଧାନ ସହ ଭୁଲ ସୁଧାରିବାକୁ ଅପରାଧୀଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ଜେଲ୍ରେ ରଖାଯାଏ। ସେଇଠି ଯଦି ବନ୍ଦୀ ଅୟସ ଜୀବନ ଜୀଇବ ଏବଂ ଅପରାଧର ନେଟୱାର୍କ ଭିଆଇବ, ତେବେ ଏମାନେ ସୁଧୁରିବେ କେମିତି? ବନ୍ଦୀଙ୍କୁ ନିଶା ଓ ଅବକାରୀ ଦ୍ରବ୍ୟ ଯୋଗାଇବା କ'ଣ ଜେଲ୍ ସଂସ୍କାର? ଏଭଳି ପ୍ରଶ୍ନ ଉଠାଇ ଉଦ୍ବେଗ ପ୍ରକାଶ କରିଛନ୍ତି ମାନବାଧିକାର କର୍ମୀ।
ଏହି ପ୍ରସଙ୍ଗରେ ବି ଅଧିକ ପ୍ରାସଙ୍ଗିକ ହେଉଛି ଯେ ଜେଲର ସଂସ୍କାର ହେବା ଦରକାର। ଯେଉଁମାନଙ୍କର ବିରୁଦ୍ଧରେ ଗୁରୁତର ଅଭିଯୋଗ ରହିଛି ଏବଂ ଯଦି ସିଣ୍ଡିକେଟ୍ ସେମାନଙ୍କର ଅଛି, ଗୋଟେ ଅର୍ଗାନାଇଜ୍ କ୍ରାଇମ୍ କରୁଛନ୍ତି, ସେଇ ଯେଉଁ ଅର୍ଗାନାଇଜ୍ କ୍ରାଇମ୍ସରୁ ସେମାନଙ୍କୁ କିଭଳି ଭାବରେ ବିଚ୍ଛିନ୍ନ କରାଯାଇପାରିବ, ତାକୁ ଆପଣଙ୍କର ଇଣ୍ଟେଲିଜେନ୍ସ ଦେଖିବା ଦରକାର, ତାକୁ ପୋଲିସ ଦେଖିବା ଦରକାର, ତାକୁ ଜେଲ୍ ବିଭାଗ ଦେଖିବା ଦରକାର, ତାକୁ ବିଭିନ୍ନ ସ୍ତରରେ ଦେଖାଯିବା ଦରକାର।
Bureau report, OTV.